ସ୍ୱାମୀଙ୍କ ବିରୋଧରେ ଅତ୍ୟାଚାର ଅଭିଯୋଗ ଆଣିଲେ ସ୍ତ୍ରୀ।
ସସ୍ମିତା ରାଉତ।
ଆଜି ଯୋଉ ଥାନାକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ସାର୍, ଥାନାକୁ ଆସି କେସ୍ ଦେବାକୁ।
କଣ ପାଇଁ, କଣ କେସ୍ ଦେବେ, କଣ?
ସାର୍, ମୋ ସ୍ୱାମୀ ହେଉଛି ମଦ ଖାଇ ବାରମ୍ବାର ମାରିବାରୁ ଆଉ ଅତ୍ୟାଚାର କରିବାରୁ, ମୋ ବାପାଙ୍କୁ ମାରିବାରୁ, ଏଠି 7, 8, 9 ବର୍ଷ ହେଲା ବାହା ହେଲା ହାତରୁ ମୋତେ ଏମିତି ଅତ୍ୟାଚାର କରୁଛନ୍ତି। କଲା ପରେ ମୁଁ ମୋ ବାପ ଘରେ ରହୁଥିଲି। ବାପ ଘରେ ସିଏ ବି ଯାଇକି ରହୁଥିଲେ। ରହିଲା ପରେ ସେ ମଦ ଖାଇକି ମାରଧର କରିକି ଜିନିଷପତ୍ର, ଗ୍ରାଇଣ୍ଡର ଆଉ ହେଉଛି କଣତି ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଚୁଲା ଏମିତି ସବୁ ଆଉ ଗହଣା ପତ୍ର ବିକି ଭାଙ୍ଗି ଖାଇବା, ମାରଧର କରିବା, ମାରିକି ମୋ ମୁଣ୍ଡ ଫଟେଇଛନ୍ତି। ବାପାଙ୍କୁ ଏମିତି ମାରିକି ହେଉଛି ତାଙ୍କୁ ଏବେ ମାରି ମାରି ମାରିଦେଉଛନ୍ତି, ଯାହା ହଉ ବଞ୍ଚେଇଛନ୍ତି। ଆଉ ଏମିତି ବାର ବାର କଲା ପରେ ମୁଁ ଅତ୍ୟାଚାର ନ ସହିବାରୁ ମୁଁ ହେଉଛି ଚାହୁଁଛି, ମୁଁ ଆସି ଥାନାରେ କେସ୍ ଦେଇଛି।
ବାସୁଦେବପୁର ଥାନା ଅନ୍ତର୍ଗତ ଆର୍ତୁ ଗ୍ରାମ ପଞ୍ଚାୟତର ସ୍ତ୍ରୀ ସସ୍ମିତା ରାଉତ ଅତ୍ୟାଚାର ଓ ମାରପିଟର ଅଭିଯୋଗ ତାଙ୍କ ସ୍ୱାମୀ ଶ୍ରୀ ସୁଦାମ ରାଉତଙ୍କ ବିରୋଧରେ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, କିଛି ବର୍ଷ ହେଲା ସୁଦାମ ରାଉତ କିଛି କାମଧାମ ନ କରି ମଦ ପିଇ ଘରେ ବାରମ୍ବାର ଝଗଡ଼ା କରୁଥିଲେ। ଏଥିନିମନ୍ତେ ପଞ୍ଚାୟତର ସରପଞ୍ଚ ଓ କିଛି ଭଦ୍ର ବ୍ୟକ୍ତି ଏହାର ସମାଧାନ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏପରି କରିବେ ନାହିଁ ବୋଲି ସ୍ୱୀକାର କରିଥିଲେ। କିନ୍ତୁ ପୁଣି ମଦ ପିଇ ଆସି ସସ୍ମିତାଙ୍କ ବାପା ଘରେ ଗଣ୍ଡଗୋଳ କରିଥିଲେ ଏବଂ ସସ୍ମିତାଙ୍କ ବାପାଙ୍କ ପ୍ରତି ଏକ ଅତ୍ୟାଚାର ଭିଡିଓ କରି ନିଜର ସ୍ତ୍ରୀଙ୍କୁ ପଠାଇଥିଲେ ବୋଲି ସସ୍ମିତା କହିଛନ୍ତି। ବାରମ୍ବାର ଅତ୍ୟାଚାର ଓ ମାଡ଼ ସହି ନପାରି ସସ୍ମିତା ଗତ 12 ତାରିଖରେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ବାସୁଦେବପୁର ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଅବଗତ ହେବା ସହ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି।
କେସ୍ ଦେଲା ପରେ ହେଉଛି ତାଙ୍କୁ ମୋ ଛୁଆଙ୍କୁ ମୋ କତିରୁ ବି ଛଡ଼େଇ ନେଇଯାଇଛନ୍ତି। ମୋ ସାନ ଝିଅ ମୋ ପାଖରେ ଥିଲା, ବଡ଼ ଝିଅ ତାଙ୍କ ପାଖରେ ଥିଲା, ମାନେ ମୋ ଶାଶୁ ଶ୍ୱଶୁର ପାଖରେ ଥିଲାବେଳେ ସେ ହେଉଛି ମୋ ଛୁଆ ଝିଅ ମୋ କତିରୁ ଛଡ଼େଇକି ନେଇଯାଇଛନ୍ତି। ମୁଁ ଚାହୁଁଛି ଯେ ମୋ ଛୁଆକୁ ମୋ ପାଖକୁ ଆସୁ।
ଥାନାରେ ଅଭିଯୋଗ କଲା ପରେ ବର୍ତ୍ତମାନ ଥାନା ଅଧିକାରୀ କଣ ଆପଣଙ୍କୁ ଆଶ୍ୱାସନା ଦେବେ?
ସେ ଚାହୁଁଛନ୍ତି ଯେ ସେ କେସ୍ ଆଗେଇବାକୁ କେସ୍।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ କଣ?
ମୁଁ ଚାହୁଁଛି ଯେ ମୁଁ ହେଉଛି ତାଙ୍କ ଯୋଉ ଡିଭୋର୍ସ ଯାଏ ଯେ ମୁଁ ତା ପାଖକୁ ଯିବିନି, ସିଏ ଆଉ ତାଙ୍କ ଘରେ ରୁହନ୍ତୁ, ମୁଁ ମୋ ପାଖରେ ରୁହନ୍ତୁ, ମୋ ଛୁଆକୁ ମୋତେ ଆଣି ଦିଅନ୍ତୁ, ମୁଁ ଡିଭୋର୍ସ।
ମୋ ନାଁ ସଦାନନ୍ଦ ପରିଡ଼ା ଆଉ ମୁଁ ଅବସରପ୍ରାପ୍ତ ଶିକ୍ଷକ।
ଆଜି ଯୋଉ ଥାନାକୁ ଆସିଛନ୍ତି, କଣ ଆପଣଙ୍କର ରହିଛି, କଣ ଅଭିଯୋଗ?
ଥାନାକୁ ଆମେ ଆଗରୁ ଥରେ ବି ଆସିଥିଲୁ। ଆସିକରି ଏଠି ଲେଖାପଢ଼ା ହେଇଥିଲା। ସେ ଆମର ଯେଉଁ ଗୋଟେ ଭିଣେଇ ଅଛି ଆର୍ତୁଙ୍ଗରେ, ଆଉ ମୋ କକାଙ୍କ ଝିଅକୁ ସେ ବାହା ହେଇଛି, ଆଉ ସେ ମଦ ପିଇକରି ବହୁତ ହଇରାଣ ହରକତ କଲା। ଆଉ ତାକୁ ଆମେ ଆଣିକରି ଥାନାରେ ଦେଲୁ। ଥାନାରେ ବି ଲେଖାପଢ଼ା ହେଲା, ଆଉ କିଛି କରିବନି। ପୁଣି ଘରକୁ ଗଲା ପରେ ପୁଣି ସେଇଭଳିଆ କଲା। କରି କରି ବଦମାସି କଲା ପରେ ଆମେ କ'ଣ କଲା, ସେ ଝିଅକୁ ଯେଉଁ ମରାପିଟା କଲା, ସେ ରାତିରେ ପଳେଇଗଲା, ତା ଆଉ ଜଣଙ୍କ ଘରକୁ ଯାଇକି ଶୋଇଲା। ଏଇ ସମୟରେ କ'ଣ କରିଛି ନା, ତା ବାପା ଯେଉଁ ବୃଦ୍ଧ, 90 ବର୍ଷର ବୃଦ୍ଧ ଶଯ୍ୟାଶାୟୀ, ତାକୁ ମାନେ ଗ୍ରାଇଣ୍ଡର ଦଉଡ଼ି ଆଣିକରି ତା ବେକରେ ଗୁଡ଼େଇକି ମାରିଦେବା ଭଳିଆ ଆଟେମ୍ପ୍ଟ ନେଲା। ଆଉ ତାକୁ ସେ ଛଟପଟ ହେଇକରି ଚୁପଚାପ ହେଇଗଲା ପରେ ସେ ମରିଗଲା ବୋଲି ଭାବିକରି ଛାଡ଼ିଦେଲା। ଆଉ ଆମେ ଆମ ପାଖକୁ ସେ ଭିଡ଼ିଓଟା ପଠେଇଲା ଆଉ କହିଲା, ଏଇଭଳିଆ ଅବସ୍ଥା ତୋତେ କରିବି, ତା ସ୍ତ୍ରୀକୁ କହିଲା, ଆଉ ଯଦି ତୁ ପୁଣି ଥାନାକୁ ଯାଉ ତାହେଲେ ଏଇଭଳିଆ ଅବସ୍ଥା ତୋର ହେବ, ତୁ ଶେଷ ହେଇଯିବୁ। ଏଇଭଳି କହିଲା ପରେ ଆମେ ଥାନାକୁ ଆସିଥିଲୁ। ଥାନାକୁ ଆସିକି 12 ତାରିଖ ଦିନ ଏଠି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଉପାଧ୍ୟାୟ ବୋଲି ଜଣେ ସାର୍ କିଏ ଥିଲେ, ସେ ନେଲେ। ତା ପରଦିନ କହିଲେ ସେଇଠି ଥାଇକରି ସେ ଫୋନ୍ ନମ୍ବର ଆମେ ଯେଉଁ ଦେଇଥିଲୁ ସେ ଭିଣେଇର, ତାକୁ ଡକେଇଲେ। ସେ ଆଉ ଆସିଲାନି। କହିଲେ, ଆପଣ ଆଉ ଅପେକ୍ଷା କରିବେ କାହିଁକି, ଯାଆନ୍ତୁ, ସେ ଆସିଲା ପରେ ଆପଣ ଆମେ।
ଭଦ୍ରକ ଜିଲ୍ଲା ପ୍ରତିନିଧି ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।